ଇତିହାସ ରଚିଲେ କିଙ୍ଗ କୋହଲି, ଦିଲ୍ଲୀକୁ ଧୂଳି ଚଟାଇଲା ଆରସିବି। 9 ୱିକେଟରେ ବିରାଟ ବାହିନୀ ରଚିଲା ବଡ଼ ବିଜୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2026ର 39ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏକ ଏକପାଖିଆ ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟରେ ପରାସ୍ତ କରିଛି। ବେଙ୍ଗାଲୁରୁର ଘାତକ ବୋଲିଂ ଏବଂ ବିସ୍ଫୋରକ ବ୍ୟାଟିଂ ଆଗରେ ଆତ୍ମସମର୍ପଣ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ତାସର ଘର ଭୁଶୁଡ଼ିବା ଭଳି ଦିଲ୍ଲୀର ବ୍ୟାଟିଂ ଲାଇନ୍ଅପ୍ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଆରମ୍ଭରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆରସିବି ବୋଲରଙ୍କ ଶାଣିତ ବୋଲିଂ ଯୋଗୁଁ ଦିଲ୍ଲୀ ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜୋସ୍ ହାଜେଲଉଡ୍ ଚାରୋଟି ୱିକେଟ୍ ନେଇ ଦିଲ୍ଲୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଭୁବନେଶ୍ୱର କୁମାର ମାତ୍ର 5 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। ସେପଟେ ଏହି ମ୍ୟାଚ୍ରେ ବିରାଟ କୋହଲି ଏକ ନୂଆ ଇତିହାସ ରଚିଛନ୍ତି। ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟର ଭାବେ ସେ 9000 ରନ୍ ପୂରଣ କରିଛନ୍ତି। 76 ରନ୍ର ସହଜ ଲକ୍ଷ୍ୟକୁ ପିଛା କରି ଆରସିବି ମାତ୍ର 6.3 ଓଭରରେ ଏକ ୱିକେଟ୍ ହରାଇ ବିଜୟ ହାସଲ କରି ନେଇଥିଲା। ଦେବଦତ୍ତ ପାଡ଼ିକଲ ମାତ୍ର 13 ବଲ୍ରୁ 34 ରନ୍ କରି ଅପରାଜିତ ରହିଥିଲେ। ତେବେ ଏହି ବିଜୟ ସହ ଆରସିବି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଦଳର ରନ୍ ରେଟ୍ରେ ମଧ୍ୟ ବଡ଼ ଧରଣର ସୁଧାର ଆସିଛି। ଅନ୍ୟପଟେ କ୍ରମାଗତ ପରାଜୟ ଯୋଗୁଁ ଦିଲ୍ଲୀର ପ୍ଲେ ଅଫ୍ ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।